ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳମାନଙ୍କରେ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ନିମନ୍ତେ ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତର ଅଭାବକୁ ଅନୁଭବ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ଅନୁଷ୍ଠିତ ହୁଏ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଏଥିରେ ସମସ୍ତ ପ୍ରକାର ବ୍ୟକ୍ତି ଖର୍ଚ୍ଚାନ୍ତରୁ ବର୍ତ୍ତିଥାନ୍ତି। ଏପରି ପ୍ରୟାସ କଣ୍ଟାମାଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆରମ୍ଭ ତରଫରୁ ତଥା ସମାଜସେବୀ ଯଦୁବିହାରୀ ବାଘଙ୍କ ପ୍ରଚେଷ୍ଟାରେ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଘରୋଇ ଡାକ୍ତରଖାନା ବରଗଡ଼ର ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ସୁନାମଧନ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର କଣ୍ଟାମାଳ କଲ୍ୟାଣ ମଣ୍ଡପରେ ବୁଧବାର ଅନୁଷ୍ଠିତ ହୋଇଯାଇଛି।
ଆମକୁ ବହୁତ ଖୁସି ଲାଗୁଛି କି ଆମେ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବ୍ୟାକୱାର୍ଡ଼ ଏରିଆରେ ଆସିକରି ଯେନ୍ମାନେ ବହୁତ ପ୍ରିଭିଲେଜ୍ ହେଇକିରି ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଯେନ୍ ନେତୃତ୍ୱ ବୃନ୍ଦ, ତାଙ୍କର ଯେନ୍ ଉତ୍ସାହ ଉଦ୍ଦୀପନା, ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ଯଦି କିଛି ଆମର ସମୟ ବାହାର କରିକି ତାଙ୍କର ଯଦି କିଛି ସେବା କରିପାରୁଛୁ, ତେବେ ଆମକୁ ଧନ୍ୟ ଲାଗୁଛି ସମସ୍ତ। ବର୍ତ୍ତମାନ ମୁଇଁ ବିକାଶ ହସ୍ପିଟାଲ ସମ୍ବଲପୁରରେ କାର୍ଯ୍ୟରତ ଅଛି।
ଉକ୍ତ ଶିବିରରେ ମୋଟ 1144 ଜଣ ରୋଗୀ ଚିକିତ୍ସାର ସୁଯୋଗ ନେଇଥିଲେ। ସେଥିରୁ 15 ଜଣ ଚକ୍ଷୁ ରୋଗୀଙ୍କୁ ମାଗଣା ମୋତିଆବିନ୍ଦୁ ଅପରେସନ ପାଇଁ ଡାକ୍ତର ବିକାଶ ହସ୍ପିଟାଲକୁ ରେଫର କରିଛନ୍ତି। ବିକାଶ ହସ୍ପିଟାଲର ଜିଏମ୍ ସବ୍ୟସାଚୀ ରାୟଙ୍କ ତତ୍ତ୍ୱାବଧାନରେ ମେଡିସିନ ବିଭାଗରୁ ଡକ୍ଟର ସନ୍ତୋଷ ଡେଡେ, ଇଏନ୍ଟି ବିଭାଗରୁ ଡକ୍ଟର ରାଜେଶ ଷଡ଼ଙ୍ଗୀ, ଚର୍ମରୋଗରୁ ଡକ୍ଟର ଆଶିଷ ନାୟକ, ଦନ୍ତ ରୋଗରୁ ଡକ୍ଟର ସ୍ମୃତି ଅଗ୍ରୱାଲ, ଶିଶୁ ରୋଗରୁ ଡକ୍ଟର ଆଶିଷ ପଟେଲ ଓ ଅସ୍ଥିଶଲ୍ୟରୁ ଡକ୍ଟର ସୁନୀଲ କର ବିଶେଷଜ୍ଞଙ୍କ ସହିତ ଷ୍ଟାଫ ନର୍ସ, ଫାର୍ମାସିଷ୍ଟ ସମେତ ମୋଟ 25 ଜଣ କର୍ମଚାରୀ ଯୋଗ ଦେଇଥିଲେ। ଏହି ଶିବିରକୁ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଯଜ୍ଞେଶ୍ୱରୀ ପ୍ରଧାନ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭର ସଭାପତି ଲକ୍ଷ୍ମଣ ବାରିକ, ଡ୍ରାଇଭର ମହାସଂଘର ବ୍ଲକ ସଭାପତି ତଥା କୋଷାଧ୍ୟକ୍ଷ ଝାସାରୀ ବାଘ, ବରିଷ୍ଠ ନାଗରିକ ମହେନ୍ଦ୍ର ଦାସ, ଦେବୀ ପ୍ରସାଦ ନାଗ, ସରକାରୀ ଓକିଲ ସୁରେଶ ରଣା, ମନୋଜ ଶର୍ମା, ରବି ସାହୁ, ଡମ୍ବରୁ କହଁର ଓ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
କଣ୍ଟାମାଲ ଆରମ୍ଭ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆମ ଉପଦେଷ୍ଟା ଯଦୁ ଭାଇ, ସଭାପତି ଲକ୍ଷ୍ମଣ ଭାଇ ଓ ନାଗରିକ କମିଟି ସମସ୍ତଙ୍କ ଉଦ୍ୟମ ଫଳରେ ଏଇ ଗୋଟେ ହେଲ୍ଥ କ୍ୟାମ୍ପ ଆମର ଉପାନ୍ତ ଅଞ୍ଚଳରୁ ବହୁତ ଲୋକ ଆସିକି ଏଠାରେ ମାନେ ସମସ୍ତେ ଉପକୃତ ହେଉଛନ୍ତି। ଆଉ ବିକାଶ ଯେଉଁ ବରଗଡ଼ ବିକାଶ ଆମର ମାନେ ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ଫେମସ୍, ସେନ ସବୁଯାକ ମେଡ଼ିସିନ, ଶିଶୁ ରୋଗ ବିଶେଷଜ୍ଞ, ସ୍କିନ୍ ସ୍ପେଶାଲିଷ୍ଟ, ଅର୍ଥୋପେଡ଼ିକ୍ ସମସ୍ତେ ଡକ୍ଟର ଆସିକି ଆଜି ସମସ୍ତେ ଇନେ ଯେତିକି ଆମ ଇ ଅଞ୍ଚଳର ଏରିଆ ଲୋକ ଲାଭବାନ ହେଇପାରିଛନ୍ତି। ନାଇଁ ତ ଇନେ ଯେ ଆମ ଉପାନ୍ତ ଅଞ୍ଚଳରେ ସମସ୍ତ ଲୋକମାନେ ଆସିକି ଆଜି ଯେନ୍ ସୁବିଧା ପାଇଛନ୍, ମୁଇଁ ଆରମ୍ଭ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ଯେନ୍ ମାନେ ଆମ ପ୍ରଶାସନ ହେଲା, ବ୍ଲକ ପ୍ରଶାସନ ହେଲା କି ଜିଲ୍ଲା ପ୍ରଶାସନ, ଯେନ୍ମାନେ ସହଯୋଗ କରିଛନ୍, ସମସ୍ତ ମୁଁ ଧନ୍ୟବାଦ ଦେବି। ଅନିଲ କୁମାର ପ୍ରଧାନ, ମଣ୍ଡଳ ସଭାପତି, କଣ୍ଟାମାଳ।
ଆମର ଅଞ୍ଚଳବାସୀଙ୍କ ଲାଗି ତ ଗୋଟେ ଖୁସିର ଦିନ, କାହିଁକି ନା ବରଗଡ଼ ବିକାଶର ଏବଂ କଣ୍ଟାମାଲର ବରିଷ୍ଠ ନାଗରିକ ତଥା ସ୍ୱେଚ୍ଛାସେବୀ ସମସ୍ତ ସଂଗଠନ କଣ୍ଟାମାଲର ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ସ୍ୱେଚ୍ଛାସେବୀ ଆଜି ହେଉଛି, ବହୁତ ଖୁସି ଲାଗୁଛି। ଲୋକମାନେ ତାର ଉପଭୋଗ ନେବେ ଏବଂ ମା ମାଉସୀମାନେ ଯେଉଁ ବାହାରକୁ ଯାଇକରି ଖର୍ଚ୍ଚାନ୍ତ କରୁଥିଲେ, କଣ୍ଟାମାଲର ଏ ମିଳିତ ଆନୁକୂଲ୍ୟରେ ଆମର ସ୍ୱେଚ୍ଛାସେବୀର ଯେଉଁ ହେଇଛି, ଏଠି ଲାଭବାନ ସମସ୍ତେ ନେବେ। ବହୁତ ଡକ୍ଟର ଆସିଛନ୍ତି, ମେଡ଼ିସିନ ମଧ୍ୟ ଦିଆଯାଉଛି ଲୋକଙ୍କୁ ଫ୍ରିରେ। ଏଇଟା ଗୋଟେ ଆମର ଲାଗି ଗୌରବର କଥା କଣ୍ଟାମାଲ।
ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକଙ୍କ ପୁଅ ସୁଧାଂଶୁ ରଣା ଓ ବରିଷ୍ଠ ସାମ୍ବାଦିକ ସତ୍ୟଜିତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖୁନ୍, ଆଜି ବହୁତ ଖୁସି ଲାଗୁଛି। ଆମର ଅଞ୍ଚଳ କଣ୍ଟାମାଲଠାରେ ଆଜି ଚିକିତ୍ସା ମିଳିତ ଚିକିତ୍ସାଳୟ ଆମର ବରଗଡ଼ ବିକାଶ ଠାରୁ ଏବଂ ଆମ କଣ୍ଟାମାଲ ମିଳିତ ଆୟୋଜନରେ ଆଜି ଆମର କଣ୍ଟାମାଲଠାରେ ନାଗରିକ କମିଟି ତଥା ଏଠିକାର ଅଞ୍ଚଳର ବରିଷ୍ଠ ସମସ୍ତେ ସହଯୋଗ କରିଛନ୍ତି। ଆମର ଯଦୁ ଭାଇ ବି ଅଛନ୍ତି। ସମସ୍ତଙ୍କର ସହଯୋଗରେ ଆଜି ଆମର ଏଇ ଚକ୍ଷୁ ଚିକିତ୍ସାଳୟ ହେଇଛି। ସେଥିପାଇଁ ଅଞ୍ଚଳ ଲୋକ ବହୁତ ଆଜି ସୁବିଧା ଅନୁଭବ କରୁଛନ୍ତି ଏବଂ ଆଜି ଏହି ଆମର ଅଞ୍ଚଳରେ ଆସିକିରି ବହୁତ ଦୂର ଭଲ ସ୍ପେଶାଲିଷ୍ଟ ଡକ୍ଟର, ଆଖି ସବୁ ଡକ୍ଟର ଆସିଛନ୍ତି। ଆଉ ନିହାତି ଭାବରେ ମୁଁ ଆଶା ରଖିବି, ଆମର ଅଞ୍ଚଳରେ ଏଇଭଳି ଯେନ୍ ମହତ୍ଵ କାର୍ଯ୍ୟ ଯେନ୍ ହେଇଛି, ସେଥିପାଇଁ ମୁଁ ବହୁତ ନିଜକେ ନିଜ ଧନ୍ୟ ମନେ କରୁଛି ଏବଂ ଅଞ୍ଚଳବାସୀ ବହୁତ ସୁବିଧା ପାଇବେ ବୋଲି ମୋର ଆଶା। ନିହାତି ଭାବରେ ମୁଇଁ ଆମର ଏଇ ଯେନ୍ ଆଜି ଆମ କଣ୍ଟାମାଲଟାନେ ଯେନ୍ ସ୍ୱାସ୍ଥ୍ୟ ଶିବିର ହେଇଛି, ମୁଁ ନିଶ୍ଚିତ ରୂପେ ନାଗରିକ କମିଟି ତଥା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏହିଭଳି ପ୍ରୟାସ କରିଛନ୍ତି ଏବଂ ଅଞ୍ଚଳର ନିଶ୍ଚିତ ରୂପେ ବିକାଶ ବା ଲୋକଙ୍କର ହିତ ପାଇଁ କାର୍ଯ୍ୟ ଜାରି ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତ କମିଟି ତଥା ଆୟୋଜକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ଆମେ ଏଇଟା ବରଗଡ଼ ବିକାଶ ହସ୍ପିଟାଲ ଏବଂ କଣ୍ଟାମାଲ ଆରମ୍ଭ ପରିବାର, ଆରମ୍ଭ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଆମର ଯାହା ଯେନ୍ ନାଗରିକ କମିଟି, ବୟୋଜ୍ୟେଷ୍ଠ କମିଟି ଯେନ୍ମାନେ ସବୁ ମିଶିକରି ଏଇଟା ଗୋଟେ ଆମେ ଚିନ୍ତାଟେ କଲୁ ଯେ କେନ୍ତା କରି ଏରିଆରେ ପାଞ୍ଚଟା ଲୋକ ସୁବିଧା ପାନ୍, ଗରିବ ଦୁଃଖୀ ସବୁ ଲୋକ ସୁବିଧା ପାଏ ବୋଲି ସବୁ ବ୍ୟବସ୍ଥା କରାହେଉଛି। ଆମର 7ଟା ଖଣ୍ଡେ ଡକ୍ଟର ଆସିଛନ୍ତି, ଗୋଟେ I specialist, ଆଉ ବାକି ଡେଣ୍ଟାଲର, ତାପରେ ଅର୍ଥୋପେଡ଼ିକ୍ର ଆଉ ଯେନ୍ ମେଡ଼ିସିନ ଡିପାର୍ଟମେଣ୍ଟ ସବୁ ମିଶିକରି ଏଇଟା ଗୋଟେ ମିଳିତ ଅଭିଯାନ ଚାଲିଛି। ଆର୍ ଏଥିରେ ଆମେ ଚାହୁଁଛୁ ଏରିଆରେ ବହୁତ ମାନେ ଲୋକ ସୁବିଧା ପାଇବେ ବୋଲି ଆମେ ଆଶା କରୁଛୁ।
ତ ଏଇ ଅଭିଯାନଟା ଆଗାମୀ ଦିନରେ
ଆମେ ଚାହୁଁଛୁ ଯେ ଲୋକମାନଙ୍କର ସବାଇ ଯଦି ଚାହିଁବେ ବୋଲେ ଅନୁଷ୍ଠାନଟା ଆଗକେ ବଢ଼ବା। ଲୋକଙ୍କର ସହଯୋଗ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଲୋକାଲ ବିଧାୟକ ସବେ ଆମକୁ ତ ସପୋର୍ଟ କରୁଛନ୍। ଆର୍ ଏ ଜିନିଷଟା ମହତ୍ କାର୍ଯ୍ୟ ହେତୁ ସବେ ନିହାତି ସପୋର୍ଟ କରୁଛନ୍।
ମୁଁ ହେଉଛି ସଙ୍ଗୀତା ପାଲି, କଣ୍ଟାମାଲର ଜଣେ ତ ନାଗରିକ ନୁହେଁ, ଏବେ ତ ମୋର ବୟସ 18 ବର୍ଷ ହେଇନି। କିନ୍ତୁ ଏଠି ଯେଉଁ କାର୍ଯ୍ୟକ୍ରମଟା ଚାଲିଛି ସମସ୍ତଙ୍କ ପାଇଁ ବହୁତ ଭଲ। ଆଉ ସମସ୍ତେ ତ ଏତେ ବି ଷ୍ଟାଣ୍ଡାର୍ଡ଼ ନୁହେଁ ଯେ ସମସ୍ତେ ଯାଇକରି ବିଭିନ୍ନ ହସ୍ପିଟାଲରେ ବହୁତ ପ୍ରୋବ୍ଲେମ୍ ମାନେ ଅଛି ଦେଖେଇ ପାରିବେ, କିନ୍ତୁ ଏଠି ଡକ୍ଟରମାନଙ୍କ ଆସିଥିବାରୁ ବହୁତ ସୁବିଧା ହେଉଛି ଆଉ ସମସ୍ତେ ନିଜ ଦେଖିପାରିବେ। କିନ୍ତୁ ଏଠି ଆଉ ଟିକେ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା ଟିକେ କରାଯାଉନାହିଁ, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଯଦି ଏଠି ଆଉ କି ଲାଇନ୍ରେ ଯଦି ରଖିପାରତେ, ସମସ୍ତଙ୍କୁ ଏଠି ଶୃଙ୍ଖଳା ରକ୍ଷା କରିପାରତେ, ତ ବେଶୀ ଖୁସି ହେତି। ଆଉ ଏଠି ଡକ୍ଟରମାନଙ୍କୁ ଯିଏ ଆଣିଛନ୍ତି ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଏଠି ଆସିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ସଙ୍ଗୀତା ବାରିକ।
କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।